ଏଇ କାମ କରିବାକୁ ତୋ ପୁଅ ମତେ ଲକ୍ଷେ ଟଙ୍କା ଦେଇଛି। ବାକି ଲକ୍ଷେ ଟଙ୍କା ପହଞ୍ଚିଲେ ଦବ, କାରଣ ତୁ ମଲେ ତା ସ୍ତ୍ରୀ ବଞ୍ଚିବ। ଏଇ ତୋରି ପୁଅ, ଶୁଣ।
ଭିକା ଦାଦା, ଆରେ ଡେରି କଣ କରୁଛୁ? ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ? ଯେତେ ଶୀଘ୍ର ତାକୁ ବେହୋସ କର। ଜଲ୍ଦି ତାକୁ ଗାଡ଼ିରେ ନେଇ ଆସ। ମନିକା ଓଟିରେ ଡକ୍ଟର ଅପେକ୍ଷା କରୁଛନ୍ତି। ହ୍ୟାଲୋ, ହ୍ୟାଲୋ ଭିକାଦା।
ହ୍ୟାଲୋ।
ଆରେ, ମୋ ବୋଉକୁ ବେହୋସ ହେଲା ନା ନାହିଁ?
ହ୍ୟାଲୋ।
କାମ ହେଇଗଲା ତ? ଆରେ, ଯେତେ ଜଲ୍ଦି ବୋଉକୁ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେଇଛ?
ହଁ, ଇଞ୍ଜେକ୍ସନ ଦେଇଦେଇଛି। ତମ ବୋଉ ବେହୋସ ହେଇ ମୋରି ସାମ୍ନାରେ ପଡିଛି, ହଲଚଲ କିଛି ନାହିଁ।
ଠିକ ଅଛି। ଆଉ ଯେତେ ଜଲ୍ଦି ତାକୁ ଗାଡ଼ିରେ ପକେଇ ଦିଅ। ଆଉ ଯିଏ ପଚାରିବ, କହିବ ତା ଦେହ ଖରାପ ଅଛି, ମୁଁ ନେଇଯାଉଛି। Very good. 2 ଦିନ ପର୍ଯ୍ୟନ୍ତ ସେ ହୋସକୁ ଆସିବନି। ତାକୁ ଗାଡ଼ି ପଛ ସିଟ୍ରେ ଶୁଆଇ ଦିଅ। ସିଧା ନର୍ସିଂ ନେଇ ଆସିବ। ଆଉ ସେଠି ସମସ୍ତଙ୍କୁ କହିବ ସିଏ ତମ ବୋଉ। ମରିବା ପୂର୍ବରୁ ତାର ସମସ୍ତ ଅର୍ଗାନ ଡୋନେଟ୍ କରିବ ବୋଲି ସେ ନିଜେ ଲେଖିଦେଇଛି।
ଆଚ୍ଛା ଡକ୍ଟର ବାବୁ, ବାଟରେ ଯାଉ ଯାଉ ଯଦି ତମ ବୋଉ ମରିଯାଏ?
ଆରେ ନା, ସେ ଇଞ୍ଜେକ୍ସନଟା ସେଇଆ। ସମସ୍ତେ ଭାବିବେ କିଛି ସମୟ ପରେ ସେ ମରିଯିବ, କିନ୍ତୁ ତା ନିଶ୍ୱାସ ଚାଲୁଥିବ। ଯେତେ ଜଲ୍ଦି ତାକୁ ନେଇ ଆସ। ଆଉ ମନେ ରଖ, ହସ୍ପିଟାଲରେ କହିବ ସିଏ ତମ ବୋଉ।
ଆରେ ଆରେ, ମୋର ତ ମା ନାହିଁ। ମା ମାନେ ମୁଁ କଣ ଜାଣିନି? ବୋଉ ମାନେ ମୁଁ କଣ ଜାଣିନି? ହେଲେ ସିଏ ତୋ ପୁଅ, ତୁ ତାକୁ ଜନ୍ମ ଦେଇଛୁ। ଆରେ, ତୋର ସେ ଡକ୍ଟର ପୁଅଠୁ ଏ ଭିକା ଦାଦାଟା 100 ଗୁଣରେ ଭଲ। କାରଣ ଆଜି ମୁଁ ଗୋଟେ ପାପ କରିବାରୁ ବଞ୍ଚିତ ହେଇଗଲି। ଏ ହାତ ଦିଟା ଗୋଟେ ପାପ କରିବାରୁ ବଞ୍ଚିତ ହେଇଗଲା। ଶୁଣ, ସବୁ ସତ କଥା ତୋତେ କହିଦେଲି। ଏଣିକି ତୁ ଭଲରେ ଥା, ମୁଁ ଆସୁଛି, ଆସୁଛି।
କୁଆଡେ ଯାଉଛୁ? ଯୋଉ କାମ କରିବାକୁ ଆସିଛୁ ସେ କାମ କରିବୁନି?
ମୋର ତ ମା ନାହିଁ। ଜାଣି ଶୁଣି ଗୋଟେ ମାକୁ ମୋ ନିଆଁ ଭିତରେ ଠେଲି ଦେଇପାରିବିନି।
ତୁ ପରା ମୋ ପୁଅ ପାଖରୁ 2 ଲକ୍ଷ ଟଙ୍କା ନେଇଛୁ।
ଆରେ, ସେ ଟଙ୍କାଟା ମୁହଁକୁ ଫିଙ୍ଗି ଦେବି।
ମୁଁ ତୋର ଏତେ ସେବା ଶୁଶ୍ରୂଷା କଲି, ତତେ ମୁଁ ନୂଆ ଜୀବନ ଦେବି, ମୋ ଋଣ ସୁଝିବୁନି?
ହଁ, ସୁଝିବି। କଣ କହୁନୁ?
ତୁ ମତେ ଖାଲି ନେଇ ମୋ ପୁଅ ପାଖରେ ପହଞ୍ଚେଇ ଦବୁ।
ଲୋ, ତତେ ସେଠି ସେମାନେ ମାରିଦେବେ।
କଣ ହେଇଗଲା ସେଇଠୁ? ମୁଁ ତ ବଞ୍ଚିଛି ମୋ ଛୁଆଟା ପାଇଁ। ଆଜି ଯଦି ମୋ ପୁଅ ପାଇଁ ମୁଁ ମରିଯିବି, କଣ ଅସୁବିଧା ହେଇଗଲା? ମୋ ଛୁଆଟା ନୂଆ ନୂଆ ବାହା ହେଇଛି। ଯଦି ତା ସ୍ତ୍ରୀର କିଛି ହେଇଯାଏ, ମୋ ଛୁଆଟା ଜୀବନ ସାରା ଏକା ହେଇଯିବ। ମୋ ସ୍ୱାମୀ ଗଲା ପରେ ମୁଁ ଯେ ଏକୁଟିଆ କେତେ କଷ୍ଟ, କେତେ ଦୁଃଖ ପାଇଛି, ସେ କଥା କେବଳ ମୁଁ ନିଜେ ଜାଣିଛି। ଆଜି ଯଦି ମୋ ବୋଉଟାର କିଛି ହେଇଯାଏ, ମୋ ପୁଅଟା ଜୀବନ ସାରା କାନ୍ଦିବ। ମୁଁ ତା ବୋଉ ହେଇ ଏସବୁକୁ କେମିତି ଦେଖିବି? ନାଇଁ ନାଇଁ ନାଇଁ, ମୋ ପୁଅର ଦୁଃଖ ମୁଁ ଦେଖିପାରିବିନି, ଜମା ଦେଖିପାରିବିନି। ଏ ବାପା, ଏଇ ତୁ ମତେ ଟିକେ ମୋ ପୁଅ ପାଖକୁ ନେଇ ଚାଲେ, ନେଇ ଚାଲେ ରେ ପୁଅ।
ନା।
ମତେ ଟିକେ ମୋ ପୁଅ ପାଖକୁ ନେଇ ଚାଲେ।
ଶୁଣି, ତତେ ନିଆଁ ଭିତରେ ଠେଲି ଦେଇ ପାରିବିନି।
ଆରେ, ବୁଢୀ ହେଲିଣି, କେତେଟା ଦିନ ଆଉ ବଞ୍ଚିବି? ମୋର ଏ ଜୀବନଟା ମୋ ପୁଅ କାମରେ ଆସୁ, କ୍ଷତି କଣ? ଏ ବାପା, ଏ ତୁ ତମର ସମ୍ପର୍କରେ କେହି ହବୁନି। ତଥାପି ମୁଁ ତ ବୋଉ ପରି ତୋ ସେବା ଶୁଶ୍ରୂଷା କରିଛି। ସେଇ ଅଧିକାରରେ କହୁଛି ରେ ପୁଅ, ତୁ ପାଖକୁ ନେଇ ଚାଲେ, ନେଇ ଚାଲେ ରେ ବାପା, ମୋ ପୁଅ ପାଖକୁ ମତେ ଟିକେ ନେଇ ଚାଲେ। ତତେ ତ ବୋଉର ଡର।
ଆରେ ବୋଉ।